ରାଷ୍ଟ୍ରପତିଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର ଭେଟିଛନ୍ତି, ତାଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। କିନ୍ତୁ ତା ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ବପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ଜି-୨୦ ଦେଶର ରାଷ୍ଟ୍ରଦୂତ ମାନେ ଉପସ୍ଥିତ ଥିଲେ। ଆମେରିକା, ଚୀନ, ଇଂଲଣ୍ଡ, ଇସ୍ରାଏଲର ରାଷ୍ଟ୍ରଦୂତ ଉପସ୍ଥିତ ଥିବା ଜଣାପଡ଼ିଛି। ସେହିଭଳି କତାର, ଜର୍ମାନୀ, ରୁଷ, ଜାପାନ, ଫ୍ରାନ୍ସ ରାଷ୍ଟ୍ରଦୂତ ମଧ୍ୟ ଉପସ୍ଥିତ ଥିଲେ। ପହଲଗାଁଓ ଆକ୍ରମଣ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଇଛି। ଆଉ କିଛି ସମୟ ପରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆଜି ଦିନ ତମାମର ଘଟଣାକ୍ରମକୁ ଅନୁଧ୍ୟାନ କଲେ ଭାରତ ପହଲଗାଁଓ ପ୍ରସଙ୍ଗକୁ ନେଇ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସ୍ପଷ୍ଟ ହେବାରେ ଲାଗିଛି। ଜି-୨୦ ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ସାମିଲ ହୋଇଥିବା କୁହାଯାଉଛି। ଯେତେବେଳେ ଆଜି ଭେଟିଛନ୍ତି ରାଷ୍ଟ୍ରପତିଙ୍କୁ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର, ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି ଏବଂ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଶେଷ ହୋଇଥିବା ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଭାରତର ଯେଉଁ କଡ଼ା ଆଭିମୁଖ୍ୟ ରହିଛି ତାକୁ ନେଇ ପାକିସ୍ତାନ ବିଳିବିଳେଇଲାଣି ଏବଂ ଆଗକୁ ଭାରତର ଇଏ ପଦକ୍ଷେପକୁ ନେଇକି କ'ଣ ପରବର୍ତ୍ତୀ ପନ୍ଥା କ'ଣ ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କ୍ରିନରେ ଯେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ ଜୟଶଙ୍କର ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କୁ ଗୋଟେ ଫାଇଲ ମଧ୍ୟ ପ୍ରଦାନ କରୁଛନ୍ତି। ସେ ଫାଇଲରେ ସମ୍ଭବତଃ ଏଇ ସମଗ୍ର ଘଟଣା କ୍ରମର ତଥ୍ୟ ରହିଛି ବା ସେଥିରେ କଣ କଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କ ମଧ୍ୟ ତଥ୍ୟ ରହିଛି। କିନ୍ତୁ ଏଇ ବୈଠକ ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ଯୋଉଥିରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଡକାଯାଇଥିଲା ସେ ବୈଠକ। ସେଥିରେ ବିଭିନ୍ନ ଯୋଉ ଜି-୨୦ ଦେଶ ସବୁ ରହିଛି, ସେ ଜି-୨୦ ଦେଶର ଆମେରିକା, ଚୀନ, ଇଂଲଣ୍ଡ, ଇସ୍ରାଏଲ, କତାର, ଜର୍ମାନୀ, ରୁଷ, ଜାପାନ, ଫ୍ରାନ୍ସ, କାନାଡା ଆଦିର ରାଷ୍ଟ୍ରଦୂତ ମାନେ ଏ ବୈଠକରେ ଉପସ୍ଥିତ ଥିଲେ। ପହଲଗାଁଓ ଆକ୍ରମଣ ସମ୍ପର୍କରେ ସେମାନଙ୍କୁ ଏହି ବୈଠକରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି ଏବଂ ଭାରତ ନେଉଥିବା ପ୍ରତ୍ୟେକଟି ପଦକ୍ଷେପ ସମ୍ପର୍କରେ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି। ଗୋଟେ ପ୍ରକାର ସେମାନଙ୍କୁ ଏଇ ସବୁ ରାଷ୍ଟ୍ରମାନଙ୍କୁ କନଫିଡେନ୍ସକୁ ନିଆଯାଉଛି ଯେ ଭାରତ କଣ ପଦକ୍ଷେପ ନେବାକୁ ଯାଉଛି। ଏବଂ ଆପଣ ଜାଣିଛନ୍ତି, ଆଉ କିଛି ସମୟ ପରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ରାଜନାଥ ସିଂ ଅଧ୍ୟକ୍ଷତା କରିବେ ଏବଂ ବୈଠକରେ ମଧ୍ୟ ସମଗ୍ର ତଥ୍ୟକୁ ଉପସ୍ଥାପନ କରାଯିବ। ଏ ପ୍ରକ୍ରିୟା ସରିବା ପରେ ଆପଣ ଯୋଉ କଥା ପଚାରୁଥିଲେ ଯେ କଣ ଆଭିମୁଖ୍ୟ ଗ୍ରହଣ କରିବ, କଣ ପଦକ୍ଷେପ ଗ୍ରହଣ କରିବ, କୋଉ ଭଳିଆ କଠୋର ପଦକ୍ଷେପ ନବ କି, ଏତେ ଯୋଉ କଥା ଅଛି, ଏଇ ଯୋଉ ଦିନ ତମାମ ଆଜି ଘଟଣାକ୍ରମ ଯୋଉ ଚାଲିଛି, ସେଥିରୁ ସ୍ପଷ୍ଟ ହଉଛି ଗୋଟିଏ କଥା ଯେ ଭାରତ ଗୋଟେ ବଡ ପଦକ୍ଷେପ ନେବାକୁ ଯାଉଛି। ସେଇଥିପାଇଁ ଏସବୁ ପୂର୍ବ ପ୍ରସ୍ତୁତି ହଉଛି ବା ଏସବୁ ଘଟଣାକ୍ରମ ଘଟୁଛି। ସର୍ବଦଳୀୟ ବୈଠକ ସରିବା ପରେ ହୁଏତ ବୈଦେଶିକ ମନ୍ତ୍ରଣାଳୟ ବା ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିଶ୍ଚିତ ଭାବରେ କୌଣସି ସୂଚନା ଆସିବ ଯେ ଭାରତ ତାର କଣ ଆଭିମୁଖ୍ୟ ଗ୍ରହଣ କରିବାକୁ ଚାହୁଁଛି। ଏପଟେ ଆପଣ ଦେଖିଥିବେ ଯେ ପାକିସ୍ତାନ ତାର ଯୋଉ ବାୟୁସୀମା ରହିଛି, ସେ ବାୟୁସୀମା ଭାରତ ପାଇଁ ବୋଲିକିରି ବାୟୁସୀମାରେ କଟକଣା ଜାରି କରିଛି ବାୟୁସୀମା। ଏବଂ ସେଇଭଳି ଭାରତୀୟ ନାଗରିକ ଯୋଉମାନେ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ 72 ଘଣ୍ଟା ଭିତରେ ଆସିବା ପାଇଁ ବୋଲିକିରି କୁହାଯାଇଛି। ଏସବୁ ଯେତେ ସବୁ ଘଟଣାକ୍ରମ ଆପଣ ଦେଖୁଛନ୍ତି, ଇଏ ତିକ୍ତତା ବଢିବାରେ ଲାଗିଛି। ଉଭୟ ପକ୍ଷ ଭିତରେ କୌଣସି ଆଲୋଚନାର ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ବା ସୂଚନା ମିଳିନାହିଁ। ଯାହା ଫଳରେ ଏବଂ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଯଦି ପାଣି ବନ୍ଦ କରାଯାଏ ତାହେଲେ ରକ୍ତର ନଦୀ ବହିବ ବା ଏହାକୁ ଯୁଦ୍ଧ ସ୍ଥିତି ବୋଲି ଧରି ନିଆଯିବ ବୋଲିକିରି ପାକିସ୍ତାନ ପଟୁ ଖବର ଆସୁଛି ବା ପାକିସ୍ତାନ ତାର ଚେତାବନୀ ଦେଇସାରିଛି।
ନିଶ୍ଚିତ ଭାବରେ ପାକିସ୍ତାନ ମଧ୍ୟ ଭାରତ ସହିତ ସମସ୍ତ ଦ୍ୱିପାକ୍ଷିକ ଚୁକ୍ତିନାମାକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିଛି। ଯେମିତିକି ସିମଲା ଚୁକ୍ତିନାମା ଆମେ କହିପାରିବା ବନ୍ଦ କରିଛି ପାକିସ୍ତାନ, ତା ସହିତ ୱାଘା ସୀମାକୁ ମଧ୍ୟ ବନ୍ଦ କରିଛି। ଇଏ ପାକିସ୍ତାନ ଗୋଟେ ପଟେ ଚିନ୍ତା କରୁଛି ଯେ ଏହା କରିବା ଦ୍ୱାରା ଭାରତ ଉପରେ କିଛି ପ୍ରଭାବ ପଡ଼ିବ, କିନ୍ତୁ ଓଲଟା ଯେ ପାକିସ୍ତାନକୁ ହିଁ ଏହା ଭାରି ପଡ଼ିବାକୁ ଯାଉଛି।
ପାକିସ୍ତାନ ଯୋଉ ସବୁ ପଦକ୍ଷେପ ନେଉଛି ବା ଯାହା କରିବାକୁ ଯାଉଛି, ତାର କୌଣସି ପ୍ରଭାବ ଭାରତ ଉପରେ ପଡିବ ନାହିଁ, ଏହା ମୁଁ ସ୍ପଷ୍ଟ କରିବାକୁ ଚାହେଁ। କାରଣ ଭାରତ ବର୍ତ୍ତମାନ ରକ୍ତମୁଖା ହେଇକରି ରହିଛି କହିଲେ ଅତ୍ୟୁକ୍ତି ହବ ନାହିଁ। ସେଥିପାଇଁ ଯାହା ଯାହା ଆବଶ୍ୟକ, ଗୋଟେ ବଡ ପଦକ୍ଷେପ ନେବା ପାଇଁ ଯାହା ଯାହା ଆବଶ୍ୟକ, ସେ ସବୁ ପଦକ୍ଷେପ ନେବା କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିଥିବେ ଗତକାଲି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବୈଠକ ଅନୁଷ୍ଠିତ ହେଇଥିଲା। ସେଇଥିରେ 5ଟା ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଗଲା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ବୋଲିକିରି ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ତା ପୂର୍ବରୁ ଆଜି ବିଭିନ୍ନ ରାଷ୍ଟ୍ରଦୂତ ମାନଙ୍କ ସହିତ, ଜି-20 ଦେଶର ରାଷ୍ଟ୍ରଦୂତ ମାନଙ୍କ ସହିତ ଆଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରାଳୟ। ନିଜେ ଅମିତ ଶାହା ଆଉ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଯାଇଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟୁଛନ୍ତି। ଏପଟେ ସନ୍ଧ୍ୟାରେ ରହିଛି ସର୍ବଦଳୀୟ ବୈଠକ। ତାପରେ ପୁଣି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ବିହାରରେ ମଧ୍ୟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ କ୍ଷତି ଘଟିଛି ସେ କ୍ଷତି କଳ୍ପନାତୀତ, ତାର ଦଣ୍ଡ ଭୋଗିବ ବୋଲିକିରି ସେ ସ୍ପଷ୍ଟ କରିଦେଇଛନ୍ତି। ଏ ସମଗ୍ର ଘଟଣାକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଯେ ଦୁଇ ଦେଶ ଭିତରେ ଗୋଟେ ଯୁଦ୍ଧ ପରିସ୍ଥିତି ଉପୁଜିବାକୁ ଯାଉଛି, ବା ଯୁଦ୍ଧ ପରିସ୍ଥିତି ଉପୁଜୁ କି ନ ଉପୁଜୁ, କିଛି ଗୋଟେ ବଡ ଘଟଣା ତ ଘଟିବାକୁ ଯାଉଛି, ଏଭଳି ଆଭାସ ମିଳୁଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆଗକୁ ଭାରତର ଯେତେ କଡ଼ା ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆଗକୁ ଆଉ କ'ଣ ପଦକ୍ଷେପ ନିଆଯିବ ଏବଂ ଅନ୍ୟପଟେ ଯେତେ ପାକିସ୍ତାନ ମଧ୍ୟ ନିଜକୁ ଲୁଚାଇବାକୁ ଚେଷ୍ଟା କରୁଛି, ନିଜର ଭୁଲ ମଧ୍ୟ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହିଁ, ଆତଙ୍କବାଦୀଙ୍କୁ ଯେଉଁଭଳି ପ୍ରଶ୍ରୟ ଦେଇ ଆସିଛି, ଏହାର ପରିଣାମ ବର୍ତ୍ତମାନ ସମୟରେ ଭୋଗିବାକୁ ପଡୁଛି ପାକିସ୍ତାନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।